ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଶ୍ରୀଜୀଉ। ଭାଇ ଭଉଣୀଙ୍କ ସହ ଜନ୍ମବେଦୀକୁ ଯିବେ ମହାପ୍ରଭୁ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ବଡ଼ଦାଣ୍ଡ ଲୋକାରଣ୍ୟ। ଏଥର 2 ଦିନ ରଥ ଟାଣିବାର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। 53 ବର୍ଷ ପରେ ବିରଳ ସଂଯୋଗ ପଡ଼ିଛି। 1971 ପରେ ଗୋଟିଏ ଦିନରେ ପଡ଼ୁଛି ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ଏଥର 2 ଦିନ ଧରି ରଥ ଟଣା ଅନୁଷ୍ଠିତ ହେବ। ଗୋଟିଏ ଦିନରେ ଶ୍ରୀଜୀଉଙ୍କ ଏକାଧିକ ନୀତି ପଡ଼ୁଥିବାରୁ ଆଜି ଅପରାହ୍ନରେ ରଥ ଟାଣିବାକୁ ନିଷ୍ପତ୍ତି କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏଥର 15 ଦିନ ପରିବର୍ତ୍ତେ 13 ଦିନ ଅଣସର ନୀତି ଅନୁଷ୍ଠିତ ହୋଇଥିଲା। ସେହିପରି 2 ଦିନ ରଥଟଣା ପରେ 15 ଜୁଲାଇରେ ବାହୁଡ଼ା ଓ 17 ତାରିଖରେ ହେବ ଶ୍ରୀଜୀଉଙ୍କ ସୁନାବେଶ। ଏଥର ରଥଯାତ୍ରା ସହ ନେତ୍ର ଉତ୍ସବ ଓ ନବଯୌବନ ପଡ଼ୁଥିବାରୁ ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ।
ବିଶ୍ୱ ନିୟନ୍ତାଙ୍କ ପବିତ୍ର ରଥଯାତ୍ରା ଚଳଚଞ୍ଚଳ ଏବେ ଶ୍ରୀକ୍ଷେତ୍ର। ଦୀର୍ଘ 53 ବର୍ଷ ପରେ ଆଜି ପଡ଼ୁଛି ଏଭଳି ଏକ ତିଥି, ଯେଉଁ ତିଥି ଅବିସ୍ମରଣୀୟ। ଆଜି ହେଉଛି ନବଯୌବନ ଦର୍ଶନ, ଏହା ସହିତ ନେତ୍ର ଉତ୍ସବ ଏବଂ ପବିତ୍ର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ବିଭୁନାନନ୍ଦନ ଶତପଥୀ ଅଛନ୍ତି, ଯିଏ ହେଉଛନ୍ତି ଜଗନ୍ନାଥ ସଂସ୍କୃତି ଜଣେ ଗବେଷକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। କେଉଁଭଳି ଭାବରେ ଆଜିର ତିଥିର ମହତ୍ତ୍ୱ ରହିଛି ଏବଂ ଦୀର୍ଘ 53 ବର୍ଷ ପରେ ଆଜିର ଦିନ ପଡ଼ୁଛି, ତ ୟା ଉପରେ କ'ଣ କହିବେ ଆପଣ?
ନୀଳାଦ୍ରି କନ୍ଦରା ନନ୍ଦେ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରାମ ମନ୍ଦିରମ ମହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁଙ୍କର ଭୁବନ ବନ୍ଦିତ ଘୋଷ ଯାତ୍ରା, ଯାହାକୁ ପତିତ ପାବନ ଯାତ୍ରା କୁହାଯାଏ, ଯଥା ଯାହାକୁ ଘୋଷ ଯାତ୍ରା କୁହାଯାଏ ଏବଂ ତ୍ରୈଲୋକ୍ୟ ମୋହନ ଯାତ୍ରା କୁହାଯାଏ। ଏହି ରଥଯାତ୍ରାରେ ପୂର୍ବାଧିବାସ ବିହିତ ମହାପ୍ରଭୁଙ୍କର ଆଜି ଯେଉଁ କହୁଛନ୍ତି, ଇଏ 53 ବର୍ଷ ପରେ ଏ ଅପୂର୍ବ ଗୋଟିଏ ସଂଯୋଗ ଘଟିକି, ଯାହାକି ଆଜି ନବଯୌବନ ଦର୍ଶନ, ନେତ୍ରୋତ୍ସବ ଆଉ ଶ୍ରୀଗୁଣ୍ଡିଚା ଏକା ସହିତ ପଡ଼ିଛି। ଆଉ ଆପଣମାନେ ଜାଣନ୍ତି, ରାତ୍ର 2ଟା ବେଳେ ଆଜି ପହଡ଼ ଖୋଲା ଯାଇଥିଲା ଏବଂ ସଅଳ ସଅଳ ମଧ୍ୟ ନୀତିକାନ୍ତି ବଢ଼ି ଚାଲିଛି। ବର୍ତ୍ତମାନ ଅପୂର୍ବ ଗୋପାଳ ବଲ୍ଲଭ ଭୋଗ ମଣ୍ଡପ ସରିବା ପରେ ସେନାପଟିଆ ଲାଗି ହେବେ ମହାପ୍ରଭୁ। ଏପଟରେ ଦେଖୁଛନ୍ତି ଯେଉଁ ମଣ୍ଡପ ଅଛନ୍ତି, ଯଜ୍ଞ ମଣ୍ଡପ, ଏଇ ଯଜ୍ଞ ମଣ୍ଡପରେ ଅପୂର୍ବ ଭାବରେ ଏ ରଥତ୍ରୟର ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ଆରମ୍ଭ ସରିଲାଣି। ଆପଣମାନେ ଦେଖିବେ, ଆଉ ଅଳ୍ପ ସମୟ ମଧ୍ୟରେ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବେ, ରଥ ଧୋ ପଖାଳ ହେବେ ଏବଂ ସାତ ପାହାଚ ଉପରେ ମହାପ୍ରଭୁଙ୍କର ମହାନାୟକ ସେବକଙ୍କ ଠାରୁ ଆରମ୍ଭ କରି ପତି ମହାପାତ୍ର ସେବକଙ୍କ ଜାଗେ ଦଇତାପତ୍ରୀ ସେବକଙ୍କ ଠାରୁ ଆରମ୍ଭ କରି ଇଏ ସୁଆର ନିଯୋଗ ପର୍ଯ୍ୟନ୍ତ ସମସ୍ତେ ରହି ମହାପ୍ରଭୁଙ୍କର ମଙ୍ଗଳାର୍ପଣ କାର୍ଯ୍ୟ ଅନୁଷ୍ଠିତ ହେବ। ଏବଂ ମଙ୍ଗଳାର୍ପଣ କାର୍ଯ୍ୟ ବଢ଼ିବା ପରେ ସାତ ପାହାଚ ନିକଟରେ ମହାପ୍ରଭୁଙ୍କର ଟାହିଆ ଲାଗିବେ ଏବଂ ଇଏ ଗୋପାଳ ରାଘବ ଦାସ ପ୍ରଦତ୍ତ ଏ ଯେଉଁ ମଠର ଟାହିଆ ମହାପ୍ରଭୁ ଲାଗି ହୋଇ ଧୀରେ ଧୀରେ ହଲି ହଲି ଝୁଲି ଝୁଲି ମହାପ୍ରଭୁ ଅପୂର୍ବ ତିନି ରଥ ଯେଉଁ ରହିଛନ୍ତି ଶ୍ରୀମନ୍ଦିର ଗୁମୁଟ ଲାଗି ହୋଇ ମହାପ୍ରଭୁ ଧୀରେ ଧୀରେ ଏଇ ଯେଉଁ ରଥକୁ ଆଗୁ ଆଗୁ ଆଗୁସାର ହେବେ, ରଥନ ଆସୀନ ହେବେ। ଶାସ୍ତ୍ର କୁହନ୍ତି, ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେତେବେଳେ ସକଳ ସଂସାର ମହାପ୍ରଭୁଙ୍କୁ ଦର୍ଶନ କରିବ ରଥ ଉପରେ, ଭୂଠାରୁ ଭୂମି ପର୍ଯ୍ୟନ୍ତ, ବ୍ରହ୍ମଠାରୁ କୀଟ ପର୍ଯ୍ୟନ୍ତ ସମସ୍ତେ କୃତକୃତ୍ୟ ହେବେ। ଏବଂ ଯେଉଁ ଭକ୍ତମାନେ ହୁଅନ୍ତୁ, ସାଧୁସନ୍ଥମାନେ ହୁଅନ୍ତୁ, ଯିଏ ମହାପ୍ରଭୁଙ୍କର ପଦହୁଣ୍ଡନ ଗତିକୁ ଦର୍ଶନ କରିବେ, ସିଏ ମଧ୍ୟ ସାଯୁଜ୍ୟ, ସାରୂପ୍ୟ, ସାପ୍ତି, ସାମୀପ୍ୟ ଏ ଚାରି ମୁକ୍ତିର ପ୍ରାର୍ଥୀ ହେବେ। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ଆଜିର ଦିନର କ'ଣ ରହିଛି ମାହାତ୍ମ୍ୟ। ଆଜି ଗୋଟିଏ ଦିନରେ ଦୀର୍ଘ 53 ବର୍ଷ ପରେ ଏଭଳି ସଂଯୋଗ ପଡ଼ିଥିବାରୁ ଆଜି ଅନେକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏହି ଦିବ୍ୟ କୃପା ଲାଭ କରିବା ପାଇଁ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ପୁରୀ ଶ୍ରୀକ୍ଷେତ୍ରକୁ। ତେବେ ଆଜି ରଥାରୂଢ଼ ହେବେ ଚତୁର୍ଦ୍ଧାମୂର୍ତ୍ତି ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଦର୍ଶନ ଦେବେ ସମସ୍ତ କୋଟି ହିନ୍ଦୁ, କୋଟି ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ଜାତିର ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ। ତେବେ ସେହି ସମୟକୁ ଅପେକ୍ଷା, କେତେବେଳେ ଆସିବେ ମହାପ୍ରଭୁ ଏବଂ ହେବେ ରଥାରୂଢ଼। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you.
Consult us today.